ନମସ୍କାର ଦର୍ଶକ ବନ୍ଧୁ, ଆଜିର ଘଟଣା କ'ଣ ହେବ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲରୁ ଜାଣିସାରିଥିବେ। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଲାଗିକି ରୁହନ୍ତୁ, କାରଣ ଭିଡ଼ିଓଟା ଟିକେ ହଟକା ହେବା ସହ ଆଶ୍ଚର୍ଯ୍ୟଜନକ ହେବ। ଆପଣମାନେ ବେଳେବେଳେ ଲୋକମାନଙ୍କ ଠାରୁ ଶୁଣିଥିବେ, ତମେ ଯଦି ଜଣକ ସହ ଭଲ ସମ୍ପର୍କ ରଖିଥିବ ନା, ତାହେଲେ ସେ ମଲା ପରେ ବି ସାହାଯ୍ୟ କରିବ। ଆଜିର ଘଟଣା ଠିକ୍ ସେମିତି। ଏହି ଘଟଣାଟିକୁ ଭିଡ଼ିଓ ମାଧ୍ୟମରେ ସେୟାର କରିଛନ୍ତି ଅନୁଭବ ସାର୍। ତ ଚାଲନ୍ତୁ, ଅନୁଭବ ସାର୍ଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଏହି ଭିଡ଼ିଓଟିକୁ ଜାଣିବା। ଅନୁଭବ ସାର୍ କହିଥାନ୍ତି ଯେ ବର୍ତ୍ତମାନ ମୋ ସାଥିରେ କ'ଣ ଘଟୁଛି ଓ ମୁଁ କେଉଁ ଅବସ୍ଥା ଦେଇ ଗତି କରୁଛି, ତାହା ତ ଆପଣମାନେ ଜାଣିଥିବେ, କାହିଁକିନା ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଛି। ଜଣେ ପୁରୁଷ ଜୀବନରେ ନାରୀର ଅନେକ ଆବଶ୍ୟକତା ରହିଛି। ଯେପରି ଲୁଣ ବିନା ଖାଦ୍ୟର ସ୍ୱାଦ ମୂଲ୍ୟହୀନ, ଠିକ୍ ସେପରି ଗୋଟେ ନାରୀ ବିନା ପୁରୁଷ ଜୀବନ ମୂଲ୍ୟହୀନ। ଯେବେଠାରୁ ବର୍ଷା ଓ ମୋ ଭିତରେ ବିବାଦ ଉଠିଛି, ସେବେଠାରୁ ମୁଁ ଅନେକ ସମସ୍ୟାରେ ସମ୍ମୁଖୀନ ହେଉଛି। ବେଳେବେଳେ ଏମିତି ଲାଗୁଛି ଆତ୍ମହତ୍ୟା କରିଦେବା ପାଇଁ। ମୁଁ ଏପରି ମାନସିକ ଯନ୍ତ୍ରଣା ପାଉଥିବା ସମୟରେ ଅନେକ ଲୋକ ମୋତେ ବୁଝାଇଛନ୍ତି ଓ ଅନେକ ଲୋକ ମଧ୍ୟ ଗାଳି ଦେଇଛନ୍ତି। ହେଲେ ଏଭଳି ପରିସ୍ଥିତିରେ ସ୍ୱର୍ଗତ ମିହିର ଦାସ ସାର୍ ମୋତେ ସାହାଯ୍ୟ କରିବେ ବୋଲି ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିଲି। ମୁଁ ଯେଉଁଦିନ ଦୁଃଖ ଓ ଯନ୍ତ୍ରଣା ଭିଡ଼ିଓ ୟୁଟ୍ୟୁବରେ ପୋଷ୍ଟ କଲି, ସେଦିନ ରାତିରେ ମୁଁ ବହୁତ ଡିପ୍ରେସନକୁ ପଳାଇଥିଲି। ତେଣୁ ସେଦିନ ରାତିରେ ମୋ ଛାତରେ ବସି ଜୋରରେ କାନ୍ଦିବାରେ ଲାଗିଲି। ସେତେବେଳକୁ ସମୟ ରାତି 11ଟା ବାଜିଥାଏ। ମୁଁ କାନ୍ଦୁଥିବା ସମୟରେ ହଠାତ୍ ମୋ ସାମ୍ନାକୁ ଏକ ସାଧା କାଗଜ ଉଡ଼ି ଉଡ଼ି ଆସିଲା ଓ ତାପରେ ସେଇ କାଗଜରେ ଆପେ ଆପେ ଲେଖି ହୋଇଗଲା, ଦେଖ ଅନୁଭବ, ତୁମେ ଦୁଃଖ କରନା ଓ କାନ୍ଦନା, ଏବେ ନିଜ ସହ ଲଢ଼ିବା ପାଇଁ ଚେଷ୍ଟା କର, ଖରାପ ସମୟ ଆପେ ଆପେ ବିତିଯିବ। ଏପରି ଅଜୀବ ଦୃଶ୍ୟ ଦେଖି ମୁଁ ଟିକେ ଡରିଗଲି ଓ ଛାତର ଏପାଖ ସେପାଖ ଦେଖିବା ପରେ ମୋର ନଜର ପଡ଼ିଲା ମିହିର ଦାସ ସାର୍ଙ୍କ ଆତ୍ମା ମୋତେ ଅନାଇ ହସି ହସି ସେଠାରୁ ଅଦୃଶ୍ୟ ହୋଇଗଲେ।